ଆସନ୍ତୁ ନଜର ପକାଇବା ଏକ ଦୁଃଖନୀୟ ଘଟଣା ଉପରେ। ଗତକାଲି ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁରୁଷୋତ୍ତମ ଗମାଙ୍ଗଙ୍କ ଆଜି ନିଜ ପୈତୃକ ଗ୍ରାମ ଅନ୍ତର୍ଝଲିଠାରେ ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ସ୍ୱର୍ଗତ ଶ୍ରୀ ଗମାଙ୍ଗଙ୍କ ଅନ୍ତିମ ଦର୍ଶନ କରିବା ନିମନ୍ତେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସରକାର, କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲାକା, ପୂର୍ବତନ ସାଂସଦ ଝିନ ହିକକା, ବିଜୁ ସ୍ୱାସ୍ଥ୍ୟ ଉପଦେଷ୍ଟା ସୁଧୀର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡା ଓ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରୀ ଗମାଙ୍ଗଙ୍କ ଶେଷ ଦର୍ଶନ କରିଥିଲେ। ମୃତ ଶ୍ରୀ ଗମାଙ୍ଗଙ୍କର ମର ଶରୀରକୁ ଗୁଣପୁରଠାରେ ଏକ ବିଶାଳ ଶୋଭାଯାତ୍ରା କରାଯାଇ ନିଜ ପୈତୃକ ଗ୍ରାମ ଅନ୍ତର୍ଝଲିକୁ ଅଣାଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଶ୍ରୀ ଗମାଙ୍ଗଙ୍କ ମୃତ୍ୟୁରେ ସମଗ୍ର ରାୟଗଡ଼ା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସୂଚନାଯୋଗ୍ୟ, ଗତକାଲି ରାତିରେ ସ୍ୱର୍ଗତ ଶ୍ରୀ ଗମାଙ୍ଗ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ରାମନାଗୁଡ଼ା ଓ ପରେ ଗୁଣପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରବଳ ରକ୍ତସ୍ରାବ ଯୋଗୁଁ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଗୁଣପୁର ଡାକ୍ତରଖାନାରୁ ଶ୍ରୀକାକୁଲମ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ଡାକ୍ତରମାନେ ମୃତ ଘୋଷଣା କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।
Snow Music Studio.
ଗୋଟେ ବହୁତ ପର୍ସନାଲ ଲସ୍, ଗୋଟେ ଦୁଃଖ ବହୁତ ଲାଗୁଛି। ଆମର ସେ ପ୍ରକଟ କରିବା ଗୋଟେ ସହଜ ନୁହେଁ। କାଲି ଆମେ ଭେଟିଥିଲୁ ପୁରୁଷୋତ୍ତମ ଭାଇକୁ, ସେ ଆସିଥିଲେ, ବାପାଙ୍କ ଶ୍ରାଦ୍ଧ ବାର୍ଷିକ ଥିଲା। ସେ ବହୁତ ଦୁଃଖର କଥା। ଆଣ୍ଡ ଆକ୍ସିଡେଣ୍ଟରେ ଆମେ ଗୋଟେ ଟାଣୁଆ ନେତା, କଂଗ୍ରେସ ନେତାକୁ ହରେଇଛୁ। ସେ ବହୁତ ଦୁଃଖ ଲାଗୁଛି। ଆଉ ତାଙ୍କ ଅଭାବ ତ ନିଶ୍ଚିତ ଭାବରେ ଆମ ଗୁଣପୁର ହିଁ ନାହିଁ, ପୁରା ରାୟଗଡ଼ା ଜିଲ୍ଲାକୁ ନିଶ୍ଚିତ ଭାବରେ ହେବ ସେଇଟା। ଆଉ ତାଙ୍କ ପରିବାରକୁ ମୁଁ କଣ୍ଡୋଲେନ୍ସେସ୍ ଦେଉଛି, ତାଙ୍କ ପରିବାର ସମସ୍ତଙ୍କୁ। ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ଏ ଦୁଃଖରୁ କେମିତି ଉବରି ପାରିବେ।